ମମି ଏବେ ଆମର ଗଛରୁ ତୋଳୁଛନ୍ତି ସଜନା ଛୁଇଁ। ଇଏ ହେଉଛି ଆମ ଲିଚୁ ଗଛ। ଲିଚୁ ଗଛ ନା ଏଇଟା? ଲିଚୁ ଗଛ, କଲରା ଗଛ, ସେଠି ଗୋଟେ ଆମ୍ବ, ଅମୃତଭଣ୍ଡା ଗଛ, ବାଇଗଣ ହେଇଛି ବି। ଏ କେତେ ହେଇଛି ଏଇ ବାଇଗଣ ତ 2 ବର୍ଷ ହେଇଗଲାଣି ଗଛ ବୋଧେ ନା? ପିଜୁଳି ଗଛ, ଏ ହେଉଛି ପାଚିଲା କଦଳୀ, ଏସବୁ କଞ୍ଚା କଦଳୀ, କଞ୍ଚା ଏଠି ପାଚିଲା ପାଚିଲା ଅମୃତଭଣ୍ଡା ତୋଳା ହବ।
ଖାଇବୁ ତୁ ଏମିତି ପୁରା।
ନର ପଚା ଲାଉ। ଲାଉ ମମି ମାନେ ଲୋକ ଆମର ନେଇଗଲେଣି, 4000 ଟଙ୍କାରେ ବିକ୍ରି ହେଲାଣି ଲାଉ। ଦେଖନ୍ତୁ କେତେ ହେଇଛି, କେତେ ସାରା, 4000 ଟଙ୍କାରେ ବିକ୍ରି ହେଲାଣି ଲାଉ। ଆଉ କେଡ଼େ କେଡ଼େ ସାଇଜ୍ର ଲାଉ। ମୁଁ ତାକୁ ମମି ଆଜି ଗୋଟେ ତୋଳିଛନ୍ତି, ସେଇ ଉପରୁ ନଟାଟା ଆସିଛି ଯେ ପୁରା ଏଇତକ ସବୁ ହେଇଗଲାଣି। ଏଇତକ ସେପଟ ଗୋଟେ ଫୁଲ ଧରିଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଆଉ ସକାଳେ ଆଉ ସବୁ ଦେଖୁଥିଲି।
ତ ଆଜି ଆମ ବାଡ଼ିରୁ ବାହାରିଗଲା ବାଇଗଣ, ସଜନା ଛୁଇଁ, ଅମୃତଭଣ୍ଡା।
ଘରେ ଅଛି ତ।
ଆଉ ନୂଆ ଆମ୍ବ ଧରିଛି।
ନା, ନୂଆ ଆମ୍ବ ଧରିଛି ନା।
ଆମର ଗଛର ପ୍ରଥମ ସପେଟା, ବଡ଼ ବଡ଼ ହେଇ ସପେଟା ହେଲା ମାନେ ମମି ଆଉ ନ ଶୁଅନ୍ତି। ମମି ବହୁତ ସପେଟା ଖାଆନ୍ତି, ସେଇଥିପାଇଁ ନନା ଲଗେଇ ଦେଇଛି ସପେଟା ଗଛ। ମମି ବୁଢ଼ୀ ହେଲା ଯେ ଖାଇବେ ଏଇଠି। ନନା ଥିଲେ ତ ଏଇଠି ପୁରା ଆଉ ଆମ୍ବ ପେନ୍ଥା ଉପରେ ପେନ୍ଥା, ଚୋର ସବୁ ନେଇଯିବେ ରେ। କେତେ କେତେ ଆମ୍ବ ହେଇଛି ଦେଖନ୍ତୁ, ଦେଖନ୍ତୁ କେତେ ଛୋଟ ଗଛରେ।
2 ବର୍ଷ ଆମ୍ବ ଅଛି ଏଇଟା।
ଏଇଟା 2 ବର୍ଷ ହେଲା। ଆମେ ଆସିବାର ତ ଆଗରୁ ଲଗା ହେଇଥିଲା ଆଉ ନା, ଲକଡାଉନ ପରେ ପରେ ଆଉ।
ଏଇଟା 21ରେ।
21ରେ, ଆମେ ଏଇଟା 23 ନା 22ରେ, ନା 22 ଲଗେଇକି ଯାଇଥିଲା 22ରେ, ଏଇଟା ଆମର 24। କେତେ ଆମ୍ବ ହେଇଛି, ପେନ୍ଥ ପୁରା।
ଉପରେ ହେଇଛି।
ଏଗୁଡ଼ାକ ମାନେ ବଡ଼ ବଡ଼ ସାଇଜ୍। ତୁଳସୀ ବାରି, ମମି ସବୁବେଳେ ଜଗନ୍ନାଥକୁ, କୃଷ୍ଣଙ୍କୁ ଏଇଠୁ ସବୁ ନେଇକିନା ପୂଜା କରୁଛନ୍ତି। ଆମର ଏଠି କଷି ହେଇଛି।
ଟଙ୍କା 4000 ବିକ୍ରି ହେଇଛି, ଆଉ ଯାହା ବିକ୍ରି ହବ।
କେତେ ଟଙ୍କା ବିକ୍ରି କରିଛ?
4000, 3800।
ତମ 4000 ଟଙ୍କା ବିକ୍ରି କରିଛ ନା?
3800 ଟଙ୍କା।
କେତେ ଟଙ୍କା କହିଦିଅ ମମି? 3800 ଟଙ୍କା। ଆଉ ଯେଉଁ ଟିକେ ଟିକେ ହବ ତାକୁ ମମି ରାଉଣ୍ଡ ଫିଗର କରିକି 4000 ଟଙ୍କା କରାଯାଏ, ମନ ଶାନ୍ତି ହେବନି। 200 ଟଙ୍କା ଯୁଆଡ଼େ ହେଲେ କରିଦେବ ମମି। ହଁ, ସେଇଆ ତ ମମି କି କାହିଁ ବାବାଙ୍କ ପେନସନ୍ ପଇସାଟା ଆମେ ନେଇକି ପଳେଇବୁ। ସେ ଯେଉଁ ପେନସନ୍ ପଇସା ପାଉଛନ୍ତି ଆମେ ନେଇକି ପଳେଇବୁ। ମମି ଏଇଆକୁ ବିକିକିନା ଚଳିଯିବେ ଆଉ।
ସକାଳୁ ଟମାଟୋ ତୋଳା ହେଇଥିଲା। ଟମାଟୋ
ତ ଆଜି ଆମେ ଦେଖନ୍ତୁ ଗଛ ଟମାଟର, ବାଇଗଣ, ଛୁଇଁ, ଶାଗ, ସଜନା ଶାଗ।
ତୁ ଖାଇବୁ ପଚେଇଥିଲି।
ଆଉ ଲାଉର ଇଏ କେତେ ଟଙ୍କା ଲେଖା ବିକ୍ରି ହେଲା ଗୋଟାକୁ? 20, 22, 25 ଏମିତି ବିକ୍ରି ହେଲା ଲାଉ। ଆଚ୍ଛା, ହେ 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 ହେ, କମ୍ କମ୍।
ମୁଁ କହିଲି ମୋ ଇଏ କରିବିନି, କଲର୍ କିଛି ଦେବିନି।
ଆମ ଗଛର ଫାଷ୍ଟ ପାଟ ପୁରା କଦଳୀ ପାଚିବ। ଏଇ କେଡ଼େ କେଡ଼େ ହେଇଯିବା। ଏ ଯୋଉ ମାମୁଁ ଘରେ ଯେମିତି ହୁଏ ନା, ଯୋଉ ଷ୍ଟେସନ ପାଖରେ ଯୋଉ ବିକ୍ରି ହୁଏ।
ସେ।
ହେଇ ଏ ପାଚିବ। ନମୋ ମମି, ନମୋ ନମୋ ନେ ନମୋ ନମୋ, ଏସେ ଏସେ ନମସ୍ତେ। ତାକୁ ଦେଖିଲ ଧନିଆ ପତ୍ର। ଓ ଓ, ଦେଖ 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 ଦେଖ, ନୋ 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 ନୋ। ନା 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 ନା, ମୋର ଟିକେ ଉଷୁମ ପାଣି କରିଦେଲ ମା। ନା ବା, ମୁଁ ଚା ପିଏନି, ମୁଁ ପିଏ ଟୋଟାଲି ପିଏନି। କାଢ଼ି ଦିଅ।
ହଁ, ତୁ ତୋ ହିସାବରେ କର, ତୁ ତୋ ହିସାବରେ କି ପକାବୁ, ତୁ ରୋଷେଇ କରିବୁ ନା।
ମତେ ଦଉନ।
ତମେ ରସୁଣ ଛଡ଼ା।
ମୋବାଇଲ ଦେବି ହଁ। Good evening. ସେପଟେ ଭୋଜି ପାଇଁ ଏ ସବୁ କଟାପଟା ଚାଲିଛି। ଆଉ ପ୍ରୀତମଙ୍କର ଟିକେ ବ୍ରେକ୍ ମିଳିଲା, ସେଇଥିପାଇଁ ମୁଁ ପୁଅକୁ ବୁଲେଇବା ବାହାନାରେ ଟିକେ ବାହାରକୁ ପଳେଇ ଆସିଲି। ତାପରେ ଏବେ ନେଉଛନ୍ତି ବେବି ସମସ୍ତଙ୍କ ପାଇଁ ଆମର ବରା ସିଙ୍ଗଡ଼ା ହେଲା କି ପିଆଜି ହେଲା, ଯାହା ବି ଦୋକାନରେ ଅଛି। ଏଇଟା ହେଉଛି ସାଇଫୋନ୍ ଛକର, ଆମ ଛକରୁ ନିଆହେଉଛି। ଆମେ ମୁଢ଼ି ଆଣିବା ପାଇଁ ସେଠିକି ଯାଇଛନ୍ତି। ମୁଁ ଆକ୍ଚୁଆଲି ପଳେଇ ଆସିଛି, ମୋତେ ଟିକେ ଇଚ୍ଛା ହେଉଛି ଗୁପଚୁପ୍ ଖାଇବା ପାଇଁ। ଆଉ ଇଏ କେଉଁଥିପାଇଁ ଆସିଛି ମୁଁ ଜାଣିନି। ମୁଁ ତ ଆସିଛି ମୁଢ଼ି ଗୁପଚୁପ୍ ଖାଇବା ପାଇଁ, ବଟ୍ ତୁ କେଉଁଥିପାଇଁ ଯାଇଛୁ ବାବୁ? ସେ ଆସିଛି ଏମିତି କରିବା ପାଇଁ।
ଖାଲି ଏମିତି ଏମିତି କରିବ। ଖାଅ ଖାଅ। ଆରେ ବେବି, ମାନିକି ନିନିକି।
ମାନି ଦେବା, ମାନି ଖାଇବୁନି ତ?
ମାଣ୍ଟୁ। ମାଣ୍ଟୁ ହେଲା ପରେ ଖାଇବ ପୁରା। ମମ୍, ତମେ ଗୋଟେ ନଉନ। ସେଇଥିରେ ତ ହେଇଗଲା। ବାବା, ଟେଷ୍ଟ କେମିତି? ଡେଡି, ଟେଷ୍ଟ। ରଖିଥାଅ ସାଇଡ୍ରେ। ଆଉ ଗୋଟେ ଥିବ ନା? ତମେ ଖାଇଛ ସେଟା? ଆଉ ଗୋଟେ ଥିବ ନା ବେ, ଥିବ, ଖାଇଦିଅ। ସେ ମାଛ ଖାଇବ। ଦି ମହଲା କରିଛନ୍ତି।